ଆଜି ପୁରୀ ଅନ୍ନପୂର୍ଣ୍ଣା ଥିଏଟରଠାରେ ନାଟ୍ୟପ୍ରେମୀ ଦେବେନ୍ଦ୍ର ସାହୁଙ୍କ ସ୍ମୃତି ସଭା ଆୟୋଜନ। ଆଜି ଅନ୍ନପୂର୍ଣ୍ଣା ଥିଏଟରର ସମସ୍ତ କଳାକାର ଓ କାର୍ଯ୍ୟକର୍ତ୍ତା ଓ ପୁରୀ ସହରର ଅନେକ ଜଣାଶୁଣା କଳାକାରଙ୍କୁ ନେଇ ଆଜି ନାଟ୍ୟପ୍ରେମୀ ଦେବେନ୍ଦ୍ର ସାହୁଙ୍କ ମୃତ୍ୟୁର 9 ଦିନରେ ଏହି ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ନପୂର୍ଣ୍ଣା ଥିଏଟରର ମୁଖ୍ୟ ପରିଚାଳକ ପ୍ରସନ୍ନ କୁମାର ମିଶ୍ର, ରାମକୃଷ୍ଣ ମହାପାତ୍ର, ଚକ୍ରଧର ମହାପାତ୍ର, ଭରତ କୁମାର ନାୟକ, ମୁନିଅପା, ରାନୀଅପା, ରୂପା ଅପା ପ୍ରମୁଖ ଉପସ୍ଥିତ ରହି ଦେବେନ୍ଦ୍ର ସାହୁଙ୍କୁ ପୁରୀ ଅନ୍ନପୂର୍ଣ୍ଣା ଥିଏଟର ପ୍ରତି ଅବଦାନ ଓ ନାଟକ କଳା ବିଷୟରେ ବିବୃତ୍ତି ଦେବା ସହିତ ତାଙ୍କର ଆତ୍ମା ସଦ୍ଗତି କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।
ମୁଁ ଆଉ ତମେ କ'ଣ ମାଗିବ ପଚାର ନା ସେଇଆ।
ପ୍ରସନ୍ନ କୁମାର ମିଶ୍ର।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି,
ଇଏ ଅନ୍ନପୂର୍ଣ୍ଣାର ଗୋଟେ କାର୍ଯ୍ୟକ୍ରମ, ଏ ଗୋଟେ ବିଶେଷ କାର୍ଯ୍ୟକ୍ରମ ଅନ୍ନପୂର୍ଣ୍ଣାର। ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ, ମୋର ବନ୍ଧୁବାନ୍ଧବ, ସାନ ଭାଇ ଏମାନଙ୍କୁ ସବୁ ନେଇ ଏ ଆରେଞ୍ଜମେଣ୍ଟ କରାଯାଇଛି। ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସେ ମହାନ ବ୍ୟକ୍ତି ଆତ୍ମା ପ୍ରତି ମାନେ ଶ୍ରଦ୍ଧା ସୁମନ ସବୁ ଅଛି। ତେଣୁ ଆଜି ଯେଉଁମାନେ ରହିଛନ୍ତି, ୟାକୁ ଯେଉଁମାନେ ସହଯୋଗ କରିଛନ୍ତି, ଆମ ଏକରେ ରାମକୃଷ୍ଣ ମହାପାତ୍ର ଆଉ ବିକ୍ରମ ସାହୁ ଆଉ ଅନ୍ୟମାନେ ସମସ୍ତ ଅଛନ୍ତି, ଆମର ସାର୍ ଏ ସମସ୍ତେ ଉପସ୍ଥିତ ରହିଛନ୍ତି। ଜାନା ତାଙ୍କୁ ସେ ହେଉଛନ୍ତି ସ୍ୱର୍ଗତ ଦେବେନ୍ଦ୍ରନାଥ ସାହୁ। ହଁ।